ଓଡିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗଦେବା ପାଇଁ ଆସିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାରକୁ ଆସିବା ପରେ ଏହା ମୋଦିଙ୍କର ଦ୍ୱିତୀୟ ଥର ଓଡ଼ିଶା ଗସ୍ତ। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ତିନି କେନ୍ଦ୍ରମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ। ବିମାନ ବନ୍ଦରରେ ଆୟୋଜିତ ସମାବେଶରେ ସମସ୍ତଙ୍କୁ ଓଡ଼ିଆରେ ଅଭିବାଦନ ଜଣାଇ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି। ଲିଙ୍ଗରାଜଙ୍କ ଭୂମିକୁ ଆସିବାର ସୁଯୋଗ ମିଳିଛି ବୋଲି କହିଥିଲେ। ବିମାନ ବନ୍ଦରରେ ଏତେ ସଂଖ୍ୟକ ଲୋକ ତାଙ୍କୁ ଅଭିଭୂତ କରିଥିବା କହିଥିଲେ। ମହାରାଷ୍ଟ୍ର, ହରିୟାଣା ନିର୍ବାଚନ ଫଳାଫଳ ବିଶ୍ୱାସ ଭରିଛି, ଯାହା ଏଠି ବି ଦେଖିବାକୁ ମିଳିଛି। ବିଜେପିର କାମ ଦେଖି ଲୋକ ଭୋଟ ଦେଉଛନ୍ତି। ରାଜ୍ୟରେ ବିଜେପି ସରକାର ନଥିବା ବେଳେ ମଧ୍ୟ ବିକାଶ ଲାଗି ବିଜେପି ସଦାସର୍ବଦା ପ୍ରୟାସ କରୁଥିଲା। କେନ୍ଦ୍ରକୁ ଓଡ଼ିଶାକୁ ମିଳୁଥିବା ବଜେଟକୁ ତିନିଗୁଣା ବଢ଼ାଗଲା। ଓଡ଼ିଶାରେ ଲୋକ ମଧ୍ୟ ଦିଲ୍ଲୀର କାମ ଦେଖି ବିଜେପିକୁ ଭୋଟ ଦେଇଛନ୍ତି। ଓଡ଼ିଶାବାସୀ ହୃଦୟ ଖୋଲା କରି ସମର୍ଥନ ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ,
ସେପଟେ ଆମ ପାଇଁ ଐତିହାସିକ ଦିନ କହିଲେ ମୁଖ୍ୟମନ୍ତ୍ରୀ। ସରକାର ଆସିବାର 5 ମାସ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ଅନେକ ପଦକ୍ଷେପ ନିଆଯାଇଛି।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ମନ୍ତ୍ରୀ।
ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ଓଡ଼ିଶାବାସୀଙ୍କ ଆଶାକୁ ପୂରଣ କରିବେ ମୋଦି।
ଚଲା ଚଲା।
एक उमंग, ऊर्जा आपके चेहरों पर, खुशी, चमक मैं देख भी रहा हूं, मैं अनुभव कर रहा हूं। और ये चमक बता रही है कि महाराष्ट्र चुनाव के नतीजों ने, हरियाणा के चुनाव के नतीजों ने और इन दिनों देश भर में जो उपचुनाव हुए उससे जो नतीजे आए हैं, पूरे देश में कैसा विश्वास भर दिया है, ये मैं आपके आंखों में देख रहा हूं।
ରେଲ ଏବଂ ରୋଡ ପାଇଁ 40,000 କୋଟି ଟଙ୍କାର କେନ୍ଦ୍ର ସହାୟତାରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ସହିତ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଜାନୁଆରୀ 28 ଏବଂ 29 ତାରିଖରେ ଅନୁଷ୍ଠିତ ହେବ। କୋଟି ଜନତାଙ୍କର ବିଶ୍ୱାସ ଭରସା ଉପରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଭରସା ଅତୁଟ ରହିଛି ଆଉ ରହିବ ମଧ୍ୟ। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ କରିବ, ଆଉ ସେଥିପାଇଁ ମୋଦିଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଖରେ ଅଛି।
14 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିବାଠୁ ଆରମ୍ଭ କରି ଯାହା ଯାହା ଓଡ଼ିଶାରେ ଆଜି ଘଟିଛି, ଜାତୀୟ ରାଜପଥର ବିକାଶ ହେଉ, ଗ୍ରାମାଞ୍ଚଳର ବିକାଶ ହେଉ, ପିଇବା ପାଣିର ବିକାଶ ହେଉ, ସବୁ କାର୍ଯ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ଯିଏ ଅଛନ୍ତି ଯାହା କହିଛନ୍ତି, ଓଡ଼ିଶା ପାର୍ଲାମେଣ୍ଟରେ କହିଛନ୍ତି, ଓଡ଼ିଶାର ଅପେକ୍ଷା ରଖିଛନ୍ତି, ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ଦେଶର ଏକ ସମୃଦ୍ଧ ରାଜ୍ୟରେ ପହଞ୍ଚିବ, ଏକ ନମ୍ବର ରାଜ୍ୟରେ ପହଞ୍ଚିବ, ଏ ଆଶା ଯେଉଁ ରଖିଛନ୍ତି, ମୁଁ ବିଶ୍ୱାସ ଦେଉଛି ଆମେ ସମସ୍ତେ କଠିନ ପରିଶ୍ରମ କରିବା ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆଗ୍ରହ ଅଛି, ଇଚ୍ଛା ଅଛି, ମନରେ ସଂକଳ୍ପ ଅଛି, ତାକୁ ପୁରା କରିବା।
ଏପଟେ ଗସ୍ତକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ତେଜ ହୋଇଛି। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣଙ୍କର ମୃତ୍ୟୁ ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଅବହେଳିତ ଅଞ୍ଚଳ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସ ବିଧାୟକ କହିଛନ୍ତି ଯେ ଡିଜିପି ସମ୍ମିଳନୀରେ ବିଜେପି ତାର ଦଳୀୟ ପ୍ରଚାର କରୁଛି। ସେହିପରି ବିଜେଡି କହିଛି, ପ୍ରଧାନମନ୍ତ୍ରୀ ଆସିବା ସ୍ୱାଭାବିକ ପ୍ରକ୍ରିୟା। ଦୀର୍ଘବର୍ଷ ପରେ ରାଜ୍ୟରେ ବିଜେପି ସରକାର ଆସିଛି, ତେଣୁ ଦେଖେଇ ହେବା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାର ସ୍ୱାର୍ଥଭିତ୍ତିକ ପ୍ରସଙ୍ଗର ସମାଧାନ ନିମନ୍ତେ ଦଳର ଆନ୍ତରିକତା ରହିବା ଆବଶ୍ୟକ।
ଓଡ଼ିଶାରେ ଡିଜି କନଫରେନ୍ସ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଯଦି ଓଡ଼ିଶାର ବିକାଶ ପାଇଁ ଯଦି ଆସିଥାନ୍ତେ, ମହାରୁଦ୍ରି କଥା କୁହନ୍ତୁ, ପଲାବରମ କଥା କୁହନ୍ତୁ, କୋଟିଆ ସମସ୍ୟା କଥା କୁହନ୍ତୁ, ଇଏ ସମାଧାନ କରିବା ଯଦି ଆସିଥାନ୍ତେ, ଯେ ଓଡ଼ିଶାର ପ୍ୟାକେଜ ଯଦି ଆଣିଥାନ୍ତେ ଓଡ଼ିଶାର ଜନସାଧାରଣଙ୍କର ବିକାଶ ପାଇଁ, ତାହେଲେ ଭଲ ହେଇଥାନ୍ତା। ଡିଜି କନଫରେନ୍ସ ତ ତାଙ୍କର ଆସୁଛନ୍ତି, ଅଲ୍ ଇଣ୍ଡିଆର ଡିଜି ଆସିବେ, ତାଙ୍କର ଇଏ ହେବେ, ତାର 2 ଘଣ୍ଟା ଭିତରେ ଯଦି ଆଲୋଚନା କରୁଛନ୍ତି, ରାଜ୍ୟର ବିକାଶ ପାଇଁ ଯଦି ଘୋଷଣା କିଛି କରିଥାନ୍ତେ, ତାହେଲେ ଆମେ ଭାବୁଛି ରାଜ୍ୟର ବିକାଶ ପାଇଁ ବା ରାଜ୍ୟର ଉନ୍ନତି ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଦରଦ ଅଛି ବୋଲି କହିଥାନ୍ତେ।
ପ୍ରଧାନମନ୍ତ୍ରୀ ଆସିବା ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଦୀର୍ଘ ଦିନ ପରେ ବିଜେପି ଓଡ଼ିଶା ରାଜ୍ୟରେ ସରକାରକୁ ଆସିଛି, ତେଣୁ ଦେଖେଇ ହେବାଟା ହେଉଛି ସ୍ୱାଭାବିକ। ତେଣୁ ଦେଖେଇ ହେବାଟା ଗୋଟେ ବଡ଼ କଥା ନୁହେଁ।
ତେଣୁ ଓଡ଼ିଶାର ଯେଉଁ ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଗୁଡ଼ିକ କିପରି ଭାବରେ ସମାଧାନ ହେଇପାରିବ, ସେଥିପାଇଁ ଆନ୍ତରିକତାପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବା ଦରକାର।
ତେବେ ପ୍ରଧାନମନ୍ତ୍ରୀଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ରହିଥିବା ବେଳେ ଶନିବାର ଡିଜିପି ସମ୍ମିଳନୀରେ ସାମିଲ ହେବେ। ଶୁକ୍ରବାର ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାମନ୍ତ୍ରୀଙ୍କ ସହ ବିଚାର ବିମର୍ଶ କରିବା ସହ ଦେଇଛନ୍ତି ଗୁରୁମନ୍ତ୍ର। ସଂଗଠନ ଓ ଶାସନର ହିସାବ ନିକାଶକୁ ନେଇ କରିଛନ୍ତି ସମୀକ୍ଷା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ବିଜେପି ଶିବିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା, ବିଶ୍ୱଜିତ ରବୀନ୍ଦ୍ର ଓ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।